ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେଶବନ୍ଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଲାଇଫ୍ ବ୍ଲଗ୍ସକୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ମା ତାରିଣୀ ଘଟଗାଁ ପୀଠ ଏବଂ ତାଙ୍କ ପାଖରେ ଥିବା ଗୋଟେ ଛୋଟ ଜଳପ୍ରପାତ, ତା ନାଁ ହେଉଛି ଗୁଣ୍ଡିଚା ଘାଗି। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଜୟ ଜଗନ୍ନାଥ। ଆମ ଘରୁ ପ୍ରାୟ 22 କିଲୋମିଟର ମା ତାରିଣୀଙ୍କ ପୀଠ। ତ ସେଠାରେ ଆମେ ବାଇକ୍ରେ ଯାଉଛୁ। ବର୍ଷା ବି ମଧ୍ୟ ଟିକେ ଟିକେ ହେଉଛି। ଇଏ ହେଉଛି ଢେଙ୍କିକୋଟ ଘଟଗାଁ ରାସ୍ତା। ତ ଚାଲନ୍ତୁ ଦେଖିବା। Welcome to ଘଟଗାଁ। ତ ଆମେ ପ୍ରାୟ ମା ତାରିଣୀଙ୍କ ମନ୍ଦିରକୁ ପହଞ୍ଚିଗଲୁ ବର୍ତ୍ତମାନ। ତ ଆମେ ମନ୍ଦିର ପରିସର ଭିତରେ ବୁଲାବୁଲି କରୁଛୁ। ଦେଖନ୍ତୁ କେମିତି ବର୍ଷା ହେଇଛି, ପାଣି କେମିତି ପଡ଼ିଛି। କୁକୁରଟିଏ କ'ଣ ଖାଉଛି ବୋଧେ। ଇଏ ହେଉଛି ଘଟଗାଁ ତାରିଣୀ ମନ୍ଦିର ଟ୍ରଷ୍ଟ ତରଫରୁ ପିଇବା ପାଣିର ବ୍ୟବସ୍ଥା। ଇଏ ହେଉଛି ମା ତାରିଣୀଙ୍କ ଘଟଗାଁ ପୀଠ। ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି ମନ୍ଦିର, ଖୁବ୍ ସୁନ୍ଦର ଲାଗୁଛି। ବର୍ଷା ପାଗ ହେଇଛି, ବଢ଼ିଆ ମେଘାଚ୍ଛନ୍ନ ଆକାଶରେ ମନ୍ଦିରର ଦୃଶ୍ୟ। ଏ ହେଉଛି ଘଟଗାଁ ତାରିଣୀ ମାଙ୍କର ଜୋତା ଷ୍ଟାଣ୍ଡ, ମନ୍ଦିରର ପ୍ରଥମ ଗେଟ୍। ବହୁତ ଯାତ୍ରୀ ମଧ୍ୟ ଆସିଛନ୍ତି ସବୁ ଦେଖିବା ପାଇଁ, ଦର୍ଶକମାନେ ତାରିଣୀଙ୍କ ପୀଠ ବୁଲିବା ପାଇଁ ଆସିଛନ୍ତି ସବୁ। ମୁଖ୍ୟ ଦ୍ୱାର, ମା ତାରିଣୀଙ୍କର ମୁଖ୍ୟ ଦ୍ୱାର। ଟିକେ ଟିକେ ବର୍ଷା ହେଇଛି ନା, ତ ସେଥିପାଇଁ ଲୋକମାନେ ସବୁ ପଳେଇଛନ୍ତି ବୋଧେ, ଆଉ କେହି ନାହାନ୍ତି ଏଠି। ତ ବର୍ଷା ଛାଡ଼ିଲା ପରେ ଆସୁଛନ୍ତି ଧୀରେ ଧୀରେ ସବୁ। ଦୁଇ ଜଣ ଆସୁଛନ୍ତି। ମା ତାରିଣୀଙ୍କ ପୀଠର ପ୍ରସ୍ଥାନ ଦ୍ୱାର। ପ୍ରସ୍ଥାନ ଦ୍ୱାରରୁ ସାମ୍ନା ପଟେ ଆରମ୍ଭ ହୋଇଛି ରହିବା ପାଇଁ ଲଜର ବ୍ୟବସ୍ଥା ଏବଂ ଗାଧୁଆ ପାଧୁଆ ସ୍ନାନ କରିବା ପାଇଁ ଏପଟେ ରହିଛି ଡାହାଣ ପାଖରେ ଆମର ସ୍ନାନାଗାର। ପୁରା ସୁଲଭ, ପୁରା ପରିଷ୍କାର ପରିଚ୍ଛନ୍ନତା ଦ୍ୱାରା ଇଏ ହେଇଛି। ଏ ବାଇକ୍ ଷ୍ଟାଣ୍ଡ, ମୋ ସାଙ୍ଗ ମୁନା ଏପଟେ ଆସୁଛି। ଏଇ ରାସ୍ତାରେ ଯେଉଁ ଦେଖାଯାଉଛି ମନ୍ଦିରର ପ୍ରସ୍ଥାନ ଦ୍ୱାରରୁ ଆରମ୍ଭ ହେଇଛି ଶିବ ମନ୍ଦିର। ତ ଚାଲନ୍ତୁ ଦେଖିବା ସେ ମନ୍ଦିର ବେଢ଼ା ଭିତରେ ଶିବଙ୍କର ମନ୍ଦିର। ପ୍ରଭୁ ମହାଦେବ ଏଇଠି ବିରାଜମାନ କରିଛନ୍ତି। ଦର୍ଶକମାନେ ଦେଖି ଯାଉଛନ୍ତି, ସମସ୍ତେ ମନ୍ଦିର ଭିତରୁ ବାହାରକୁ ଯାଉଛନ୍ତି। ଯାହାର ମାନସିକ ଥିବ ଏଇ ପାଖରେ ଆଣି ନଡ଼ିଆ, ମାନସିକ ନଡ଼ିଆ ପିଟାଯାଏ। ଦେଖନ୍ତୁ ଶିବଙ୍କର ମନ୍ଦିର। ଏ ହେଉଛି ପୁରୁଣା ଜଗନ୍ନାଥଙ୍କ ମନ୍ଦିର, କିନ୍ତୁ ଏ ମନ୍ଦିର ବହୁତ ଦିନ ହେଲା ବନ୍ଦ ହେଇକି ଅଛି। ମନ୍ଦିରର ଏରିଆ ପ୍ରାୟ ପାଖାପାଖି ବହୁତ ବଡ଼ ହେବ। ଚାଲନ୍ତୁ ଏବେ ବୁଲିଯିବା ଘଟଗାଁ ତାରିଣୀ ପାଖ ଥିବା ଗୁଣ୍ଡିଚା ଘାଗି ଜଳପ୍ରପାତ। ତ ଘଟଗାଁ ପାଖରୁ ପ୍ରାୟ ଇଏ 8ରୁ 10 କିଲୋମିଟର ଦୂରରେ ଅବସ୍ଥିତ ଆମର ଛୋଟିଆ ଗୁଣ୍ଡିଚା ଘାଗି ଜଳପ୍ରପାତ। ଗୁଣ୍ଡିଚା ଘାଗି ଜଳପ୍ରପାତ ଆପଣଙ୍କୁ ସ୍ୱାଗତ କରୁଅଛି। ଶ୍ରାବଣ ମାସର ବର୍ଷା ପ୍ରବଳ, ତ ଦେଖନ୍ତୁ ଗୁଣ୍ଡିଚା ଘାଗି ଜଳପ୍ରପାତରେ କେମିତି ପାଣିର ସୁଅ ଛୁଟିଛି। ବହୁତ ମନୋହରା ଏ ଦୃଶ୍ୟ, ବହୁତ ଭଲ ଲାଗୁଛି। ଚାରିପାଖରେ ସବୁଜ ଘେରା ବଣ ରହିଛି। ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଏହି ସ୍ଥାନ। ଗୁଣ୍ଡିଚା ଘାଗିର ଡାହାଣ ପାର୍ଶ୍ୱରେ ଏକ ସିଢ଼ି ଅଛି ଜଳପ୍ରପାତ ପାଖକୁ ଯାଇ ତାର ଦୃଶ୍ୟ ଦେଖିବା ପାଇଁ। ତ ଦେଖନ୍ତୁ କେମିତି ପାଣି ବହୁତ ଜୋରରେ ଆସୁଛି, ପୁରା ବଢ଼ି ଚାଲିଛି ବର୍ତ୍ତମାନ। ଏଠି ଛୋଟ ମୀନା ବଜାର ମଧ୍ୟ ପଡ଼ିଛି।
ଗୁଣ୍ଡିଚା ଘାଗିରେ ବିଭିନ୍ନ ପ୍ରକାର ଗୁପଚୁପ୍, ଖାଇବା ଜିନିଷ ସବୁ ଦେଖା ଏଠି ଉପଲବ୍ଧ, ଆପଣମାନେ ଖାଇପାରିବେ। ବର୍ଷାରେ ଲୋକମାନେ ସବୁ ଏପଟ ସେପଟ ହେଇଯାଇଛନ୍ତି। ବର୍ତ୍ତମାନ ଶ୍ରାବଣ ମାସ ନା, କାଉଡ଼ି ବାଲା ସବୁ ଆସିଛନ୍ତି ସବୁ ଏଠି ବୁଲିବା ପାଇଁ ଏବଂ ତାଙ୍କର କାଉଡ଼ିରେ ବାହାଙ୍ଗିରେ ପାଣି ନେଇକି ଯାଉଛନ୍ତି ଢାଳିବା ପାଇଁ ମନ୍ଦିରକୁ। ଗୁଣ୍ଡିଚା ଘାଗିର ଜଳପ୍ରପାତ ଉପରେ ଏକ ଝୁଲାପୋଲ ପ୍ରସ୍ତୁତ। ଏହି ଝୁଲାପୋଲରୁ ଭିଉ ଦେଖନ୍ତୁ କେମିତି ଲାଗୁଛି। ଚାରି ଚତୁଃପାର୍ଶ୍ୱରେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏ ଜଙ୍ଗଲ ମଝିରେ ଦେଇ ନଦୀଟି ପ୍ରବାହିତ ହେଇଛି। ତ ଦେଖନ୍ତୁ କେମିତି ଏହାର ଦୃଶ୍ୟ ଦେଖାଯାଉଛି। ମୋ ସାଙ୍ଗ ମୁନା, ମୋ ୱାଇଫ୍ ଏବଂ ମୋ ସିଷ୍ଟର ଇନ୍ ଲ ସାଙ୍ଗରେ ଆସିଛନ୍ତି। ଦେଖନ୍ତୁ ଏହି ସ୍ଥାନର ଦୃଶ୍ୟ। ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।